ସାଇବାବାଙ୍କ ମହିମା ଅପାର। ଦେଶ ତଥା ଦେଶ ବାହାରେ ବାବାଙ୍କର ଅନେକ ଭକ୍ତ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ବାବାଙ୍କ ବିଷୟରେ କିଛି ଜଣା ଅଜଣା କଥା। ତେବେ ଆଜି ପର୍ଯ୍ୟନ୍ତ ବାବାଙ୍କର କେହି ପ୍ରକୃତ ନାମ ବିଷୟରେ ଜାଣିନାହାନ୍ତି। ପୂର୍ବରୁ ସେ ଶିରିଡ଼ି ଲୋକଙ୍କ ପାଇଁ ଜଣେ ଭିକ୍ଷୁ ଭାବରେ ଜଣାଶୁଣା ଥିଲେ। ତାଙ୍କର ଅନୁଗତ ବା ଶିଷ୍ୟମାନେ ତାଙ୍କୁ ସାଇବାବା ବୋଲି ଡାକନ୍ତି। ଯଦିଓ ତାଙ୍କ ପରିବାର ଉପରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରିନାହିଁ, କିନ୍ତୁ ତାଙ୍କୁ ଜଣେ ଫକୀର ପାଳିଥିଲେ ବୋଲି ଶୁଣିବାକୁ ମିଳେ। ତେବେ ସାଇବାବାଙ୍କର ଅନେକ ଚମତ୍କାରିତା ରହିଛି। ସେ କୌଣସି ଧର୍ମକୁ ଅନୁସରଣ କରୁନଥିଲେ। ଉଭୟ ଈଶ୍ୱର ଏବଂ ଆଲ୍ଲାଙ୍କୁ ସେ ସମ୍ମାନ କରୁଥିଲେ। ହିନ୍ଦୁ ଏବଂ ମୁସଲମାନ ସାଇବାବାଙ୍କୁ ପ୍ରଶଂସା କରୁଥିଲେ, କାରଣ ସେ ତାଙ୍କର ସମସ୍ତ ଅନୁଗାମୀଙ୍କୁ ସର୍ବଦା ସମାନ ଭାବରେ ଦେଖୁଥିଲେ। ତାଙ୍କ ଦରବାରରେ ସମସ୍ତଙ୍କୁ ଅତି ସହାନୁଭୂତି ସହ ସ୍ୱାଗତ କରାଯାଇଥିଲା। ତାଙ୍କ ଭକ୍ତମାନେ କୁହନ୍ତି, ବାବାଙ୍କ ସମୟରେ ସେ ଅନେକ ଅସୁସ୍ଥ ଲୋକଙ୍କୁ ଆରୋଗ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଜଳ ବ୍ୟବହାର କରି ଲଣ୍ଠନ ଜଳାଇ ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରିଥିଲେ। ଶୁଣିବାକୁ ମିଳେ, ବାବାଙ୍କ ମନ୍ଦିର ସାରା ବିଶ୍ୱରେ 2000ରୁ ଅଧିକ ରହିଛି। ସାଇ ତାଙ୍କ ଜୀବନର 5 ବର୍ଷ ଶିରିଡ଼ିରେ ବୁଲାବୁଲି କରି ଏକ ନିମ ଗଛ ତଳେ ଧ୍ୟାନ କରିଥିଲେ। ତାଙ୍କ ଅସ୍ତିତ୍ୱର ମୂଳ ଲକ୍ଷ୍ୟ ଥିଲା ପ୍ରେମ ବିସ୍ତାର କରିବା ଏବଂ ପ୍ରତ୍ୟେକ ଆତ୍ମା ମଧ୍ୟରେ ଆଧ୍ୟାତ୍ମିକତା ଏବଂ ବିଶ୍ୱାସର ମହତ୍ତ୍ୱକୁ ଭରିଦେବା।